ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ସୁଦ୍ରଶା ବ୍ରତ। ଆଜି ସୁଦ୍ରଶା ବ୍ରତରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ସୁଦ୍ରଶା ବ୍ରତ କିଭଳି କରୁଛି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ସୁଦ୍ରଶା ବ୍ରତ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦେଖନ୍ତୁ, ଆମ ଠାକୁର ଘର, ଠାକୁର ପୂଜା ବି ସରିଯାଇଛି। ଏଠି ବ୍ରତ ବନ୍ଧା ବି ସରିଯାଇଛି। ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ସଚିଲ ଯାଇଣ ଏକ ବନସ୍ତେ ପଶିଲା, ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଲା, ହେତୁ ଅନନ୍ତରେ ଇନ୍ଦ୍ର ଶୁଣ ଯେ ବୋଇଲା। ମୃଗୟା ନିମନ୍ତେ ନଳ ବନସ୍ତକୁ ଗଲା, ବ୍ରାହ୍ମଣୀଙ୍କ ରୁଦନ ରାଜା କନ୍ୟା ଯେ ଶୁଣିଲେ, ବନସ୍ତରେ କାନ୍ଦୁଅଛି ବୋଲିଣ ବୋଇଲେ।
ଆନନ୍ଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନଳରାଣୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ ଯେ ନ ଛାଡ଼ି ଯାଆନ୍ତି। ଏଣୁ ଲକ୍ଷ୍ମୀ ପାଦ ଆଉ ମୋର ମତି ଥାଉ, ସଦା ଜୟେ ସମ୍ପୂର୍ଣ୍ଣ ସହେ ସୁଦ୍ରଶା ବ୍ରତଟି।